ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଏଇ ଯେଉଁ ପ୍ରବୋଧନ ତାଲିମ ଚାଲିଛି, ସେଇ ତାଲିମର ପଞ୍ଚମ ଦିନର କ'ଣ ଅଛି କାର୍ଯ୍ୟକ୍ରମ, ଫାର୍ଷ୍ଟ ପିରିୟଡ଼ ଆଉ ସେକେଣ୍ଡ ପିରିୟଡ଼ରେ କ'ଣ ଅଛି ତାକୁ ଜାଣିବା। ଏବଂ ଆପଣମାନେ ଏହାକୁ ଟିକେ ନିହାତି ଏହାର ପୃଷ୍ଠଭୂମିକୁ ବୁଝିବେ। ତତ୍ପରେ ଆପଣ ଏଇ ଯେଉଁ ଟ୍ରେନିଂର ଉଦ୍ଦେଶ୍ୟ କ'ଣ, ଆପଣ ଏଠୁ ଟ୍ରେନିଂ ନେଲା ପରେ କିଭଳି ବିଦ୍ୟାଳୟରେ ତାକୁ କାର୍ଯ୍ୟକାରୀ କରିବେ, ଆମର ଯେଉଁ ପ୍ରାଚୀନ ଯେଉଁ ଶିକ୍ଷା ପଦ୍ଧତି, ଗୁରୁକୁଳ ଆଶ୍ରମ ଶିକ୍ଷା କଥା କୁହାଯାଇଛି, ପଞ୍ଚପଦୀ ପଞ୍ଚକୋଷ, ତାକୁ ମଧ୍ୟ ଆପଣ ଜାଣିବେ। ଆପଣଙ୍କର ସେଇ ପଞ୍ଚପଦୀ ଅନୁସାରେ ଯେଉଁ ଲେସନ୍ ପ୍ଲାନ୍ ହେବ ତାକୁ ମଧ୍ୟ ଦେଖିବେ। ମୁଁ ଏହା ପରବର୍ତ୍ତୀ ଭିଡ଼ିଓରେ ତାକୁ ପାର୍ଟ ଅନୁସାରେ ଗୋଟେ ଗୋଟେ ପାର୍ଟ ଆଣିବି। ପଞ୍ଚକୋଷ କ'ଣ, ତାପରେ ପଞ୍ଚପଦୀ କ'ଣ ଏବଂ ଯେଉଁ ଅଛି ମହାଯଜ୍ଞ ତା କେତେ ଭାଗରେ ବିଭକ୍ତ କରାଯାଇଛି, ସେ କଥା ଭଲ ଭାବେ ମୁଁ ଆଣିବି। ଆଜି ଆମେ ଜାଣିବା ସାମାଜିକ ବିଜ୍ଞାନ ଶିକ୍ଷଣ ଦିବସ ପଞ୍ଚମ, ସେଇ ଯେଉଁ 5 ଡେଜ୍ର ଲାଷ୍ଟ ଦିନର ଟ୍ରେନିଂ, ପଞ୍ଚମ ଦିନ, ସମୟ 90 ମିନିଟ୍। ଅଧିବେଶନ ଦେଖନ୍ତୁ, ପ୍ରଥମ ଓ ଦ୍ୱିତୀୟ ଦୁଇଟା ରହିଛି ମିଶିକି, 1, 1 ଆଉ 2 ମିଶିକି ରହିଛି ଅଧିବେଶନ। ଏଥିରେ ରହିଛି ସାମାଜିକ ବିଜ୍ଞାନ ଶିକ୍ଷଣ। ସାମାଜିକ ବିଜ୍ଞାନ, ଆପଣ ପରିବେଶ ବିଜ୍ଞାନ ଜାଣିଲେ, ପରିବେଶ ଜାଣିଲେ, ସେଟା 3, 4, 5 ପାଇଁ ଥିଲା, 3 ଥିଲା ଆମେ ଯେଉଁଟା ପୂର୍ବରୁ ଜାଣିଥିଲେ। ଆଜି ଆମେ ଯେଉଁ ଜାଣୁଛନ୍ତି ଏଇ ଯେଉଁ ସାମାଜିକ ବିଜ୍ଞାନ, ୟା ଗୋଟେ କ'ଣ 6, 7, 8 ପିଲାମାନଙ୍କ ପାଇଁ ଆପଣମାନେ ଜାଣିବେ। ଦେଖନ୍ତୁ, ଏହି ଅଧିବେଶନର ପୃଷ୍ଠଭୂମି କ'ଣ କୁହାଯାଉଛି, ଆପଣ ଟିକେ ଆଖି ପକାଇ ନିଅନ୍ତୁ। ପୃଷ୍ଠଭୂମି: ଏକବିଂଶ ଶତାବ୍ଦୀର ଶିକ୍ଷା ବ୍ୟବସ୍ଥାର ଜାତୀୟ ଶିକ୍ଷାନୀତି 2020 ଅନେକ ସମ୍ଭାବନା ସୃଷ୍ଟି କରିଛି। ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏହି ଶିକ୍ଷାନୀତିରେ ଯେଉଁ ସବୁ ସୁପାରିଶ କରାଯାଇଛି, ସେସବୁକୁ ବିଦ୍ୟାଳୟ ସ୍ତରରେ ଯଥାର୍ଥରେ ପ୍ରୟୋଗ କରିବା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ରେ ସହଜ ସରଳ ଉପାୟ ବର୍ଣ୍ଣନା କରାଯାଇଛି। ଏସବୁ ଠିକ୍ ଅଛି ଯେ ଏଇ ଯେଉଁ ପାଠ୍ୟକ୍ରମ ଆସୁଛି, ସେ ଶିକ୍ଷକମାନେ ରିସିଭ୍ କରିବେ, ତାଲିମ ନେବେ, ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ, ସେହି ଅନୁସାରେ ସେମାନଙ୍କର ଯେଉଁ ବୃତ୍ତିଗତ ଯେଉଁ ଅଛି ବୃତ୍ତି, ତାକୁ ମଧ୍ୟ ଅଗ୍ରାଧିକାର ଦିଆଯିବା କଥା। ତେଣୁ ସେଥିରେ ମଧ୍ୟ କୁହାଯାଇଛି, NEP 2020ରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 କୁହାଯାଇଛି, ସେମାନଙ୍କୁ ମଧ୍ୟ ସେଇ ଅନୁସାରେ ସାଲେରୀ ହେଉ, ସବୁ କଥା ସୁବିଧା ସୁଯୋଗ ମିଳିବ। ତେଣୁ ଆମେ ଦେଖିବା ବାଇ ଦ ବାଇ କ'ଣ ହେଉଛି। କିନ୍ତୁ ଏଇ ଯେଉଁ 2025 OCF, Odisha Curriculum Framework School Education 2025କୁ ଆଧାର କରି ଆମ ରାଜ୍ୟରେ ଯେଉଁ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଛି, ତାହାର କିଛି ବିଶେଷତ୍ୱ ଆମେ ଜାଣିବା। ଏ ବିଶେଷତ୍ୱ ନ ଜାଣିଲେ ଆମେ କିଛି କରିପାରିବା ନାହିଁ। ଆଗରୁ ବିଦ୍ୟାଳୟ ଶିକ୍ଷାର ସାମାଜିକ ବିଜ୍ଞାନ ଶିକ୍ଷଣ ଲାଗି ଭୂଗୋଳ, ଇତିହାସ ନାମରେ ଦୁଇଟି ପୁସ୍ତକ ଥିଲା। ତେଣୁ ଆମେ ଜାଣିଲେ ଯେଉଁ ସାମାଜିକ ବିଜ୍ଞାନ ଗୋଟେ ହେଉଛି ଜିଓଗ୍ରାଫି, ଆଉ ଗୋଟେ ରହିଥିଲା କ'ଣ ଆପଣଙ୍କର ଯେଉଁଟାକି ହିଷ୍ଟ୍ରି, ତା ଦେହରେ ରାଜନୀତି ବିଜ୍ଞାନ ମିଶିକି ରହୁଥିଲା, ଯେଉଁଟା ପଲିଟିକାଲ ସାଇନ୍ସ। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛି? ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତିକୁ ନେଇ ମଧ୍ୟମ ସ୍ତରରେ ଷଷ୍ଠ, ସପ୍ତମ, ଅଷ୍ଟମ ସାମାଜିକ ବିଜ୍ଞାନ ଅଧ୍ୟୟନ କରାଯାଉ। ତେଣୁ ଦେଖନ୍ତୁ, ବର୍ତ୍ତମାନ ହେଉଛି ଆଗରୁ ଯାହା ଥିଲା ଭୂଗୋଳ ଇତିହାସ ନାମରେ, ଏବେ ହେଉଛି କ'ଣ ହେବ ନା ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତିକୁ ନେଇ ମଧ୍ୟମ ସ୍ତରରେ, ମଧ୍ୟମ ମାନେ ଆପଣ ଷଷ୍ଠ, ସପ୍ତମ, ଅଷ୍ଟମ ମଧ୍ୟମ। ଆମେ ସେଟା ଯେଉଁ ପରିବେଶ ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ, ଏଟା ଷଷ୍ଠ, ସପ୍ତମ, ଅଷ୍ଟମ, ଆଗରୁ ଯେଉଁଟା କହୁଥିଲି। ତେଣୁ ମଧ୍ୟମ ସ୍ତରରେ ଭାରତ ଓ ଆମ ପୃଥିବୀ ବହି ଛାତ୍ରଛାତ୍ରୀ ପଢ଼ିବେ। ଭାରତ ଓ ଆମ ପୃଥିବୀ, ଭାରତ କଥା ଆଗେ ଜାଣିବେ, ତାପରେ ପୃଥିବୀ କଥା ବି ଜାଣିବେ। ଏହା ଛାତ୍ରଛାତ୍ରୀଙ୍କର ଅନୁଭୂତି, ଦକ୍ଷତାକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ଏହାର ପ୍ରସଙ୍ଗ ଗୁଡ଼ିକ ମନଲାଖି କରିବା ପାଇଁ ଉପଯୁକ୍ତ ଚିତ୍ର, ମାନଚିତ୍ର, ଭାରତୀୟ ଜ୍ଞାନ ଓ ପରମ୍ପରା ଆଧାରିତ ବହୁ ସୁନ୍ଦର ଏବଂ ବିରଳ ଛବି ଦିଆଯାଇଛି। ଏହି ପୁସ୍ତକରେ ଥିବା ତଥ୍ୟକୁ ଘୋଷି ମନେ ରଖିବା ଅପେକ୍ଷା ପ୍ରଶ୍ନ ପାରସ୍ପରିକ ସେଇ ଯେଉଁ ଅପେକ୍ଷା ପ୍ରଶ୍ନ ପାରସ୍ପରିକ ଆଲୋଚନା କରିବେ, ଦଳଗତ ଚିନ୍ତନ କରିବେ, ପ୍ରକଳ୍ପ କାର୍ଯ୍ୟ ଜରିଆରେ ଏସବୁ କରାଯିବ। ଘୋଷିବେ ନାହିଁ ପିଲାମାନେ, ଘୋଷିବେ ନାହିଁ, କିନ୍ତୁ ପାରସ୍ପରିକ ଆଲୋଚନା କରିବେ, ଦଳଗତ ଚିନ୍ତନ କରିବେ, ପ୍ରକଳ୍ପ କାର୍ଯ୍ୟ କରିବେ। କଲା ପରେ ଏଇସବୁ କାର୍ଯ୍ୟ ହେବ। ବିଷୟର ଅବବୋଧ, ଯେଉଁଟାକି କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ସମୀକ୍ଷାତ୍ମକ ଚିନ୍ତନ, ଯେଉଁଟା କ୍ରିଟିକାଲ ଥିଙ୍କିଂ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଶିଖିବାର ସୁଯୋଗ ରହିଛି। କ୍ରିଟିକାଲ ଥିଙ୍କିଂ ଆଉ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଏଇ ଦୁଇଟା ମାଧ୍ୟମରେ, ଯେଉଁଟାକି ଅବବୋଧ ବା ସମୀକ୍ଷାତ୍ମକ ଚିନ୍ତନ, ସେମାନଙ୍କର ଦକ୍ଷତା ଗୁଡ଼ିକର ବିକାଶ ସହିତ ସାମାଜିକ ବିଜ୍ଞାନର ପାଠ୍ୟକ୍ରମ ଲକ୍ଷ୍ୟ ଯେପରି ହାସଲ କରିପାରିବେ, ସେ ଦିଗରେ ବିଶେଷ ଯତ୍ନ ନିଆଯାଇଛି। ଆମ ରାଜ୍ୟର OCF SC 2025କୁ ଆଧାର କରି ସାମାଜିକ ବିଜ୍ଞାନ ପୁସ୍ତକରେ ଆମ ରାଜ୍ୟର ଗୌରବମୟ ଅତୀତ, ଦେଖନ୍ତୁ, କେଉଁ ବିଷୟରେ ଆମ ରାଜ୍ୟର କଥା ରହିଛି। ଆମ ରାଜ୍ୟର ଗୌରବମୟ ଅତୀତ, କଳା, ସଂସ୍କୃତି ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ସ୍ଥାନ ଦିଆଯାଇଛି। ଏହା ଛାତ୍ରଛାତ୍ରୀଙ୍କୁ ଜ୍ଞାନ ସହ ଆନନ୍ଦ ପ୍ରଦାନ କରିବ। ଏହି ଅଧିବେଶନରେ ସାମାଜିକ ବିଜ୍ଞାନ ଅଧ୍ୟୟନର ଲକ୍ଷ୍ୟ, ଗୁରୁତ୍ୱ ଆଲୋଚନା କରାଯାଇଅଛି। ତେଣୁ NCF SC 2023, OCF SC 2025 ଆଧାରରେ ସାମାଜିକ ବିଜ୍ଞାନ ଅଧ୍ୟୟନର ବୈଶିଷ୍ଟ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ସାମାଜିକ ବିଜ୍ଞାନ ପାଠ୍ୟ ବୈଶିଷ୍ଟ୍ୟ, ପଞ୍ଚପଦୀ ପାଠ ଯୋଜନା, ସାମାଜିକ ବିଜ୍ଞାନର ମାନ ନିର୍ଦ୍ଧାରଣ, ଶିକ୍ଷାରେ ମାନ ନିର୍ଦ୍ଧାରଣ ଓ ଶିକ୍ଷାର୍ଥୀ ଶିକ୍ଷକଙ୍କର ଭୂମିକାକୁ ଆଲୋଚନା କରାଯାଇଅଛି। ତେଣୁ ବର୍ତ୍ତମାନ ବଡ଼ କଥା ହେଲା ଏଇ ଯେଉଁ ପଞ୍ଚପଦୀ। ଦେଖନ୍ତୁ, ଆପଣ ଆଗରୁ ସବୁ ଲେସନ୍ ପ୍ଲାନ୍ କରୁଥିଲେ, ଏବେ ବି ଲେସନ୍ ପ୍ଲାନ୍ କରୁଛନ୍ତି, କିନ୍ତୁ ଏବେ ଯେଉଁ ଲେସନ୍ ପ୍ଲାନ୍ ଆସିଛି, ଆପଣ ଏଇ ତାଲିମ ନେଲା ପରେ ଆପଣ ଏଇ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ କରିବେ। ଏଇ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ କରିବେ। ତାହେଲେ ପଞ୍ଚପଦୀ ପାଞ୍ଚଟା କଥାକୁ କୁହାଯାଇଛି। ଆପଣ ପଞ୍ଚପଦୀରେ ଯେଉଁ ପୂର୍ବ ଭିଡ଼ିଓରେ ଦେଖିବେ, ପାଞ୍ଚଟି କଥା କୁହାଯାଇଛି, ସେଇ ଅନୁସାରେ ଆପଣ ଅଦିତି, ଅଦିତିରେ କ'ଣ ଯିବ, ବୋଧ, ବୋଧରେ କ'ଣ ଯିବ, ସେମିତି ପ୍ରଗତି, ପ୍ରସାର ଯେଉଁଟା ରହିଛି, ସେଇଥିରେ ସବୁ କ'ଣ ହେବ, ଆପଣ ସେଇ ଅନୁସାରେ ନେଇକି ତାକୁ ପାଞ୍ଚଟିକୁ ନେଇକି ଲେସନ୍ ପ୍ଲାନ୍ କରିବେ। ବର୍ତ୍ତମାନ ଏଇ ଯେଉଁ ପ୍ରତ୍ୟାଶିତ ଫଳାଫଳ କ'ଣ ଥିବ ଆପଣ ଏଇ ଅଧିବେଶନରୁ ନା, ଏଇ ଅଧିବେଶନ ଆଲୋଚନା ଅଂଶଗ୍ରହଣକାରୀମାନେ ସାମାଜିକ ବିଜ୍ଞାନ ଅଧ୍ୟୟନ ଲକ୍ଷ୍ୟ, ଗୁରୁତ୍ୱ ବୁଝାଇବେ। OCF 2025 ଆଧାରରେ ସାମାଜିକ ବିଜ୍ଞାନ ଶିକ୍ଷଣର ବୈଶିଷ୍ଟ୍ୟ ବର୍ଣ୍ଣନା କରିବେ। ସାମାଜିକ ବିଜ୍ଞାନ ଅଧ୍ୟୟନରେ ଥିବା ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତାକୁ କହିବେ। ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ ବର୍ଣ୍ଣନା କରିବେ। ପଞ୍ଚପଦୀ ପାଠ ଯୋଜନା ପ୍ରୟୋଗ କରି, ଦେଖନ୍ତୁ, ଏଇ ପଞ୍ଚପଦୀ ଅନୁସାରେ ପାଠ ଯୋଜନା ହେବ ହେଲେ ତାକୁ ତ କେମିତି ପ୍ରୟୋଗ କରିବେ ଶ୍ରେଣୀ କୋଠରୀ ରୁମ୍ରେ। ସାମାଜିକ ବିଜ୍ଞାନର ଆକଳନକୁ ବୁଝାଇବେ। ସାମାଜିକ ବିଜ୍ଞାନ ଅଧ୍ୟୟନର ଶିକ୍ଷାର୍ଥୀ ଶିକ୍ଷକଙ୍କ ଭୂମିକା ବର୍ଣ୍ଣନା କରିବେ। କଲା ପରେ ଆପଣଙ୍କର ଏଠି ଆସିଯିବ କ'ଣ? ଶିକ୍ଷଣ ବିନ୍ଦୁ 1, ସାମାଜିକ ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ଆଉ ଗୁରୁତ୍ୱ କ'ଣ ଜାଣିବେ। ଶିକ୍ଷଣର ଲକ୍ଷ୍ୟ, ଗୁରୁତ୍ୱ, ଉଦ୍ଦେଶ୍ୟ। ସାମାଜିକ ବିଜ୍ଞାନ ଶିକ୍ଷଣ ଲକ୍ଷ୍ୟ, ଗୁରୁତ୍ୱକୁ ସେମାନେ ବୁଝେଇବେ। ଏଠି କ'ଣ ହେବ? ପ୍ରକ୍ରିୟାରେ କ'ଣ ସାଧନ କର୍ମୀ କ'ଣ କରିବେ? PPT ବା ତଥ୍ୟଫର୍ଦ୍ଦ ଦେବେ। ଅଂଶଗ୍ରହଣକାରୀମାନେ ଉଭୟ ଲକ୍ଷ୍ୟ, ଗୁରୁତ୍ୱ ଗୁଡ଼ିକ ଦଳଗତ ଭାବରେ ଲେଖିବେ। ସାଧନ କରି ପ୍ରଶ୍ନ ଅନୁସାରେ ଆଲୋଚନା କରିବେ। କରିସାରିଲା ପରେ ସାମାଜିକ ବିଜ୍ଞାନ ଶିକ୍ଷଣର ଗୁରୁତ୍ୱ ଗୁଡ଼ିକ କ'ଣ ସେ କହିବେ ନା, ଏଇ ଯେଉଁ ଶିକ୍ଷଣ ବିନ୍ଦୁ 2, OCF 2025 ଆଧାରରେ ସାମାଜିକ ବିଜ୍ଞାନ ଶିକ୍ଷଣର ବୈଶିଷ୍ଟ୍ୟ, ଏଇଟା 20 ମିନିଟ୍ ପାଇଁ ଚାଲିବ। ଚାଲିଲା ପରେ ଏହାର ଉଦ୍ଦେଶ୍ୟ ହେବ, ସେଇ OCF 2025 ଆଧାରରେ ସାମାଜିକ ବିଜ୍ଞାନ ଶିକ୍ଷଣ ବୈଶିଷ୍ଟ୍ୟ ବର୍ଣ୍ଣନା କରିବେ। ଏଇଟା ପ୍ରକ୍ରିୟା ସାଧନ କରିବେ, ସେଇ ଅନୁସାରେ ଚାଲିବ। ଚାଲିଲା ପରେ ଆପଣ ଦେଖନ୍ତୁ, ଶିକ୍ଷଣ ବିନ୍ଦୁ 3, ସାମାଜିକ ବିଜ୍ଞାନ ଅଧ୍ୟୟନରେ ଥିବା ପାଠ୍ୟକ୍ରମ, ସାମାଜିକ ବିଜ୍ଞାନ ଅଧ୍ୟୟନରେ ଥିବା ପାଠ୍ୟକ୍ରମ ଲକ୍ଷ୍ୟ ଓ ଦକ୍ଷତା ଆମେ ଜାଣିବା। ତେଣୁ ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଆଉ ଶିକ୍ଷଣ ଫଳାଫଳ। ଦେଖନ୍ତୁ କ୍ରମ, ଏଇଟା ଗୋଟେ ଆପଣ ପ୍ରି ଟେଷ୍ଟ ଥିଲା। ଆଗେ ପାଠ୍ୟକ୍ରମ, ତାପରେ ଦକ୍ଷତା, ଶିକ୍ଷଣ ଫଳାଫଳ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇବେ। ତେଣୁ ଏଇ ଯେଉଁ ପ୍ରକ୍ରିୟାରେ ତଥ୍ୟଫଳ 3 ଅନୁସାରେ CG ଯେଉଁ କରିକୁଲମ୍ ଗୋଲ୍ ଓ CS ସାରଣୀ PPT ମାଧ୍ୟମରେ ଉପସ୍ଥାପନ କରାଯିବ, ସେଗୁଡ଼ିକ ବିଷୟରେ ଆଲୋଚନା କରିବେ। ଆପଣ ଟିକେ ଆଗରୁ ଜାଣିଥାନ୍ତୁ। ସାମାଜିକ ବିଜ୍ଞାନ ଶିକ୍ଷଣର ପାଠ୍ୟକ୍ରମ ଲକ୍ଷ୍ୟ ଓ ଦକ୍ଷତା ଗୁଡ଼ିକ କ'ଣ କ'ଣ? ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଗୁଡ଼ିକ ମଧ୍ୟରେ କି ସମ୍ପର୍କ ଅଛି ଆପଣ ଭାବୁଛନ୍ତି? ତେଣୁ ଆମେ ଏଠି ଦେଖିବା। ତେଣୁ ଏଇ ଯେଉଁ ସମ୍ପର୍କ ଆମେ ଚିହ୍ନିବା, ଦେଖନ୍ତୁ, ନୂତନ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ ଗୁଡ଼ିକ କିପରି ପ୍ରତିଫଳିତ ହୋଇଛି। ଏଠି ଦେଖନ୍ତୁ, ତିନୋଟି ଜାଗା ପୁସ୍ତକରେ ଶିକ୍ଷାଦାନ ପ୍ରକାର ସାଧାରଣ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ କ'ଣ ଦିଆହେଇଛି। ଆସ ଚିନ୍ତା କରିବା, ତାପରେ ମନେ ରଖ, ଏଇ ବିଷୟରେ ଚିନ୍ତା କର, ଆସ ଅନୁସନ୍ଧାନ କରିବା, ଆମେ କ'ଣ ଶିଖିଲେ, ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ। ଆସ ଚିନ୍ତା କରିବାରେ ରହୁଛି ଅନୁଭୂତି, ପୂର୍ବଜ୍ଞାନ ଆଧାରିତ। ମନେ ରଖର ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ମନେ ରଖିବା, ଏଇ ବିଷୟରେ ଚିନ୍ତା କର, ଆଗକୁ ବଢ଼ିବା ପାଇଁ ଏହା ସୁଯୋଗ ଦିଏ। ଆସ ଅନୁସନ୍ଧାନ କରିବା, ପ୍ରକଳ୍ପ ପାଇଁ ପ୍ରସ୍ତୁତି ଓ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉଦ୍ଦିଷ୍ଟ। ଆମେ କ'ଣ ଶିଖିଲେ, ପ୍ରସଙ୍ଗ ସମାପ୍ତି ପରେ ସଂକ୍ଷେପଣ କରିବା। ଏଇଟା ଚିନ୍ତନ କରିବାକୁ ସୁଯୋଗ ଦେବା ଅଭ୍ୟାସ କାର୍ଯ୍ୟରେ, ସେମାନେ ଅଭ୍ୟାସ କାର୍ଯ୍ୟ କରିବେ। ପଞ୍ଚପଦୀ ଯୋଜନା, ଏଇ ଦେଖନ୍ତୁ, ପଞ୍ଚପଦୀ ପାଠ ଯୋଜନା। ଉଦ୍ଦେଶ୍ୟ ହେଉଛି ପଞ୍ଚପଦୀ ପାଠ ଯୋଜନାର ପ୍ରୟୋଗ କରିବା। ଏଟା ନିହାତି ପ୍ରୟୋଗ ହେବ, ଯେହେତୁ ଆମେ ତାଲିମ ନେଉ, ସେଇ ଅନୁସାରେ ଆମକୁ ଲିଙ୍କ କରାଇବା। ବର୍ତ୍ତମାନ ପ୍ରଚଳିତ ପାଠ ଯୋଜନାର ସୋପାନ ସବୁ କ'ଣ, ବର୍ତ୍ତମାନ ଯେଉଁଟା ଚାଲିଛି ତାକୁ କହିବେ। ପଞ୍ଚପଦୀ ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ, ସେ ପାଞ୍ଚଟା କଥା କହିବେ। ଅବଧି, ବୋଧ, ଧୃତି, ଏ ଯେଉଁ ପ୍ରସାର, ଏସବୁ କହିବେ। କହିସାରିଲା ପରେ ତାପରେ ଏଇ ପଞ୍ଚପଦୀ ପାଠ ଯୋଜନା, ଏଇ ଯେଉଁ ଆପଣଙ୍କର ଏଇଟା କ୍ଲିଅର ହେଇଯାଇଛି, ଦେଖିଦିଅନ୍ତୁ। ଏଇ ଯେଉଁ ତାର 5 ନୀତି ଏଠି କ'ଣ ଦେଇଥିଲା? ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ଆପଣଙ୍କର ଏଇଟା ଗୋଟେ ଥିଲା ପ୍ରି ଟେଷ୍ଟରେ, ଏଠି ପ୍ରସାର ହେବ। ସେଠି ପୂର୍ବ ଭିଡ଼ିଓରେ ଦେଖନ୍ତୁ, ଯେଉଁ ପ୍ରକଳ୍ପ କାର୍ଯ୍ୟ ନା ଆପଣ ଯାଇଥିଲେ, ସେ କାର୍ଯ୍ୟକୁ ପ୍ରକଳ୍ପ କାର୍ଯ୍ୟ ସରିଲା ପରେ ସେ ସାରଣୀର ଫିଲ୍ଅପ୍ କରୁଛି, ଗୋଟେ ପ୍ରଶ୍ନ ଥିବ ଏଠି। ଏଇଟା ପ୍ରସାର, ଏଠି ପ୍ରସାରରେ ଏଇଟା ପ୍ରସାର ହେବ। ତାପରେ ଦେଖନ୍ତୁ, ଉଭୟ ପାଠ ଯୋଜନା ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି। ଆପଣ ଆଗର ପାଠ ଯୋଜନାଟା କହିଲେ, ଏବେ ଯେଉଁଟା ଚାଲିଛି, ତାପରେ ଯେଉଁଟା ଆସୁଛି ନୂଆ ପାଠ ଯୋଜନା ପଞ୍ଚପଦୀ କଥା କହିବେ, ତା ଭିତରେ ଫରକ କ'ଣ ଅଛି ଏଟା ଜାଣିବେ, ଏଟା ଜାଣିବେ, ଏ ଦୁଇଟା ଭିତରେ କ'ଣ ସମାନତା ଅଛି ଆଉ କ'ଣ ସବୁ ଫରକ ଅଛି, ତାକୁ ମଧ୍ୟ ଆଲୋଚନା କରିବେ। କଲା ପରେ ଦେଖନ୍ତୁ, ସାମାଜିକ ବିଜ୍ଞାନର ଆକଳନ କେମିତି ଆକଳନ ହେବ, ଏଟା 25 ମିନିଟ୍ ପାଇଁ ଆଲୋଚନା ହେବ। ସାମାଜିକ ବିଜ୍ଞାନ ଆକଳନ, ସାମାଜିକ ବିଜ୍ଞାନ ଆକଳନ କୌଶଳ ପ୍ରୟୋଗ କେମିତି କରିବେ।
ଶିକ୍ଷାର୍ଥୀମାନଙ୍କୁ ଦଳରେ ଭାଗ କରି ବିଦ୍ୟାର୍ଥୀ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ପୂର୍ବରୁ 2023ରେ ପ୍ରସ୍ତାବିତ ସାମାଜିକ ବିଜ୍ଞାନ ମାନ ନିର୍ଦ୍ଧାରଣ ସମ୍ପର୍କିତ ନିର୍ଦ୍ଦିଷ୍ଟ ପୃଷ୍ଠା ତଥ୍ୟପତ୍ର 5 ଦିଆଯିବ। ଫର୍ମ OCF ଓ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ସାମାଜିକ ପାଠ୍ୟପୁସ୍ତକ ଦିଆଯାଇଥିବା ପ୍ରଶ୍ନ, ପ୍ରକଳ୍ପ, ଅଭ୍ୟାସ କାର୍ଯ୍ୟର ଜେରକ୍ସ ପ୍ରଦାନ କରାଯିବ। ଏହାକୁ ନିମ୍ନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ। କେଉଁ ପ୍ରଶ୍ନ ଆଲୋଚନା ହେବ? ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2023ରେ ସାମାଜିକ ବିଜ୍ଞାନ ଶିକ୍ଷଣ ଆକଳନ ନିମନ୍ତେ କେଉଁ କୌଶଳ ପ୍ରସ୍ତାବିତ ହୋଇଛି? ମଧ୍ୟ ପର୍ଯ୍ୟାୟର ଉଦ୍ଦିଷ୍ଟ ସାମାଜିକ ବିଜ୍ଞାନ ପୁସ୍ତକରେ ଆକଳନ ନିମନ୍ତେ କେଉଁ କେଉଁ କୌଶଳକୁ ସ୍ଥାନିତ କରାଯାଇଛି? ଏ ପ୍ରଶ୍ନ ଗୁଡ଼ାକ ଆପଣ ଦେଖି ନିଅନ୍ତୁ, ସେ ଅନୁସାରେ ଆଲୋଚନା ହେବ। ଆଲୋଚନା ହେଇସାରିଲା ପରେ ସାଧନ କର୍ମୀମାନଙ୍କ ପାଇଁ ସୂଚନା ଆସୁଛି। ସାମାଜିକ ବିଜ୍ଞାନ ଲକ୍ଷ୍ୟ ଉଦ୍ଦେଶ୍ୟ ସେମାନେ ଦଳରେ ଆଲୋଚନା କରିବେ। ତାପରେ ଦେଖନ୍ତୁ, ଦଳରେ ଆଲୋଚନା କଲା ପରେ ପିଲାମାନେ ଏଠି କ'ଣ ଜାଣିବେ ନା ଦଳଗତ ଜୀବନଯାପନ ବିଷୟରେ ଜାଣିବେ। ଏଟା ଆପଣ ମନେ ରଖନ୍ତୁ। ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ନା ପିଲାମାନେ ଦଳଗତ ଜୀବନଯାପନ ଜାଣିବେ। ପରିବାରରେ ରହିବା, ଗାଁରେ ରହିବା, ସମାଜରେ ରହିବା, ଟାଉନରେ ରହିବା, ଯେଉଁଠି ରୁହନ୍ତୁ, ଦଳଗତ ଜୀବନଯାପନ ଶିଖିବେ। ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଭିନ୍ନ ବିଷୟବସ୍ତୁ ଆଧାରରେ ପିଲାମାନେ ବାସ କରୁଥିବା ସମାଜ ବିଷୟରେ ବିସ୍ତୃତ ତଥ୍ୟ ଆହରଣ କରିବେ। ଏହା ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିପାରେ, ସେ କଥା ଜାଣିବେ। ତା ସହିତ ସମାଜର ଗଠନ ପ୍ରକ୍ରିୟା, ପରିଚାଳନା ବ୍ୟବସ୍ଥା ଓ ଯେଉଁ କାରକ ଗୁଡ଼ିକ ସାମାଜିକ ପରିବର୍ତ୍ତନ, ପୁନଃ ସଂଗଠନ ସହାୟକ, ସେ ବିଷୟରେ ବୁଝାଇବେ। ଆଦର୍ଶ ନେତୃତ୍ୱ ଶକ୍ତିର ବିକାଶର ସହାୟକ ହୋଇଥାଏ, ସେଟା ମଧ୍ୟ ଜଣାଇବେ। ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଯଥା ନ୍ୟାୟ, ସ୍ୱାଧୀନତା, ସମାନତା, ଜାତୀୟ ଏକତା, ଅଖଣ୍ଡତାକୁ ସହମତି ପ୍ରକାଶ କରି ଗୋଟିଏ ସାମାଜିକ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ସହାୟକ ହେବେ। ତାପରେ ବିଭିନ୍ନ ପ୍ରକାର ମତ, ଜୀବନଶୈଳୀ, ସାଂସ୍କୃତିକ ପରମ୍ପରାରୁ ଶିକ୍ଷା ଗ୍ରହଣ କରିବେ ଓ ଏହାକୁ ସମ୍ମାନ ଦେବା ଶିଖିବେ। ସବୁବେଳେ ଏଠି ଦିଆହେଇଛି ସଂସ୍କୃତି, ପରମ୍ପରା, ଐତିହ୍ୟ ଏପ୍ରକାର ନେଇକି ପ୍ରାଚୀନ କଥା ଗୁରୁତ୍ୱ ଦିଆହେଇକି ଏସବୁ ହେଇଛି। ଆମେ ଯେମିତି ପୂର୍ବରୁ ସବୁ ବୀରମାନେ ଥିଲେ, ଆମର ସାହସୀ ଥିଲେ, ମନରେ ସାହାଯ୍ୟ, ପରୋପକାର, ଦୟା, କ୍ଷମା ଥିଲା, ସେଇ କଥା ସେମିତି ଜାଗ୍ରତ ହେଇପାରିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ବଞ୍ଚିବା ବଢ଼ିବା ପାଇଁ ଆବଶ୍ୟକ ଜୀବନ କୌଶଳର ଉନ୍ନତି କରାଇବ। କୌଶଳ ଗୁଡ଼ିକ ସାମାଜିକ ଭାବ ବିନିମୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଜାଣିବେ। ସାମାଜିକ, ଅର୍ଥନୈତିକ, ରାଜନୈତିକ ବିଚାର କାର୍ଯ୍ୟକଳାପକୁ ବୁଝିବେ। ସାମାଜିକ ନୈତିକ ଦାୟିତ୍ୱର ଅଭିବୃଦ୍ଧି କରିବା। ତାପରେ ଦେଖନ୍ତୁ, ଦକ୍ଷ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ଗଠନ କରିବା ଲକ୍ଷ୍ୟ। ଏଠି ଉଦ୍ଦେଶ୍ୟ କ'ଣ ହେଉଛି ନା ସମୀକ୍ଷା ଚିନ୍ତନ ଓ ସାଂସ୍କୃତିକ ସଚେତନତା, ବ୍ୟକ୍ତି ଓ ରାଷ୍ଟ୍ର ନିର୍ମାଣ ଦକ୍ଷତା, ମାନବୀୟ ସମ୍ପର୍କ, ଅନ୍ତର୍ନିର୍ଭରଶୀଳତାକୁ ସମ୍ମାନ ଦେବା, ଏହାର ହେଉଛି ଲକ୍ଷ୍ୟ। ସେହି ଅନୁସାରେ ଆପଣ ଏଠି କହୁଛି, ଦେଖନ୍ତୁ, ଏଇ ଯେଉଁ OCF 2025 କ'ଣ କହୁଛି? ପ୍ରସଙ୍ଗ ମୁଖସ୍ଥ ବଦଳରେ ହୃଦୟଙ୍ଗମ କରିବ। ମୁଖସ୍ଥ ନ କରିକି ସେ ନିଜେ ହୃଦୟଙ୍ଗମ କରିବ। ତଥ୍ୟ ସବୁ ଘୋଷିବା ବଦଳରେ ଶିକ୍ଷଣ ପ୍ରକ୍ରିୟାର ସକ୍ରିୟ ଯୋଗଦାନ କରି ଶିକ୍ଷାର୍ଥୀ ଯେପରି ନିଜ ଅନୁଭୂତି ଦ୍ୱାରା ପ୍ରସଙ୍ଗକୁ ବୁଝିପାରିବ, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ସେ ଦିଗରେ ଗୁରୁତ୍ୱ ଦିଆଯାଇଅଛି। ଦକ୍ଷତା ଭିତ୍ତିକ ଶିକ୍ଷଣ, ଏହା ଶିକ୍ଷାର୍ଥୀର ଚିନ୍ତନ କୌଶଳ ବିକାଶ, ଥିଙ୍କିଂ ସ୍କିଲ୍ ଯଥା ବିଶ୍ଳେଷଣ, ସମୀକ୍ଷାତ୍ମକ ଚିନ୍ତନ, ସମସ୍ୟାର ସମାଧାନ, ଏଇ ଯେ ଆଉ ଗୁରୁତ୍ୱ ପ୍ରଦାନ କରିଛି, ସେ କଥା ସିଏ ଜାଣିବ। ଅନ୍ତଃବିଷୟ ଦୃଷ୍ଟିକୋଣ, ସମାଜ ବିଜ୍ଞାନରେ ଅନ୍ତଃଦୃଷ୍ଟି, ସମାଜ ବିଜ୍ଞାନର ବିଭିନ୍ନ ପ୍ରସଙ୍ଗକୁ ଭାଙ୍ଗି ବିଭିନ୍ନ ବିଷୟ ସହ ଯୋଡ଼ି ସାମଗ୍ରିକ ବିକାଶ ଲାଗି ପ୍ରୟାସ କରାଯାଇଛି। ସମକାଳୀନ ପ୍ରସଙ୍ଗ ପାଠ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମସ୍ୟା ଗୁଡ଼ିକୁ ସ୍ଥାନ ଦେବା ପାଇଁ, ଯଥା ପାରିପାର୍ଶ୍ୱିକ ସମସ୍ୟା, ପରିବେଶିକ ସମସ୍ୟା, ପୋଷଣୀୟ ବିକାଶ, ବିଶ୍ୱ ନାଗରିକତା, ଡିଜିଟାଲ ସାକ୍ଷରତା ଆଦି ଉପରେ ଗୁରୁତ୍ୱ ଦିଆଯାଇଛି। ଫଳରେ ଶିକ୍ଷାର୍ଥୀ ଏ ଦିଗରେ ଦକ୍ଷ ହୋଇ ଭବିଷ୍ୟତରେ ବିଭିନ୍ନ ସମସ୍ୟାକୁ ସେ ସମାଧାନ କରିପାରିବ। ତାପରେ ଦାୟିତ୍ୱ ସମ୍ପନ୍ନ ନାଗରିକ ନିର୍ମାଣ ଜୀବନର ଲକ୍ଷ୍ୟ, ନିଜକୁ ସବୁ ଦିଗରେ ବିକଶିତ କରି ସାମାଜିକ ପରିପ୍ରେକ୍ଷୀରେ ଏକ ସ୍ୱାଧୀନ ଉତ୍ତମ ବିଚାର ପ୍ରଦାନ କରି ନିଜ କର୍ତ୍ତବ୍ୟ ଦ୍ୱାରା ଉତ୍ତମ ସମାଜ ଗଠନର ସହାୟକ ସେ ହେଇପାରିବ। NEP 2020 କ'ଣ କହୁଛି? କେବଳ ମାନସିକ ବିକାଶ ଚିନ୍ତା କର ନାହିଁ, ବରଂ ସାମାଜିକ, ନୈତିକ, ଆବେଗିକ ସାମର୍ଥ୍ୟ ଦିଗରୁ ଯେପରି ସମସ୍ତ ସଶକ୍ତ ହେବ, ସୃଜନଶୀଳ ସହ ସାମ୍ବିଧାନିକ ଓ ସାମ୍ବିଧାନିକ ଜୀବନର ମୂଲ୍ୟବୋଧକ ବୁଝି କାର୍ଯ୍ୟରେ ଲଗାଇପାରିବ, ସେ ଦିଗରେ ବିଶେଷ ଗୁରୁତ୍ୱ ରହିଛି। ସମଗ୍ର ବିକାଶ କଥା ଏଠି କୁହାଯାଇଛି। ତେଣୁ ସମଗ୍ର ବିକାଶ NEP 2020 ଅନୁସାରେ, ଜାତୀୟ ଶିକ୍ଷାନୀତି 2020 ଆଧାରରେ ଏହି ଶିକ୍ଷାର୍ଥୀର ସମଗ୍ର ବିକାଶ ଯଥା ନୈତିକ ବିକାଶ ହେବ, ସାମାଜିକ, ଆବେଗିକ, ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଆବଶ୍ୟକ ପ୍ରସଙ୍ଗ ନିର୍ବାଚନ ଓ ସଂଯୋଜନା ପାଇଁ ଗୁରୁତ୍ୱ ଦିଆଯାଇଅଛି। ଏହା ସହ କଳା, ସଙ୍ଗୀତ, ଖେଳକୁ ଆବଶ୍ୟକ ସ୍ଥଳେ ସଂଯୋଜିତ କରାଯାଇଅଛି। ଅନ୍ତଃବିଷୟ ଧାରା। ଅନ୍ତଃବିଷୟ ଧାରା କହିଲେ କ'ଣ ବୁଝ? ଛାତ୍ରଛାତ୍ରୀଙ୍କୁ ଏହା ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ସମନ୍ୱିତ ଢଙ୍ଗରେ ଶିଖିବା ପାଇଁ ଉତ୍ସାହିତ କରେ। ଅନ୍ତଃବିଷୟ ଧାରା ହେଉଛି ଛାତ୍ରଛାତ୍ରୀମାନେ କ'ଣ କରିବେ? ସମାଜର ଯେଉଁ ପ୍ରସଙ୍ଗ ସବୁ ଅଛି, କଥା ଅଛି, ତାକୁ ସବୁ ମାନେ ମିଶେଇକି ସମନ୍ୱିତ ଢଙ୍ଗରେ ଶିଖିବା ପାଇଁ ଉତ୍ସାହିତ କରାଯିବ। ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତିରେ ଅଧ୍ୟୟନ ପାଇଁ ସୁଯୋଗ ରହିଛି। ଅନୁଭୂତି ଓ ଦକ୍ଷତା ଭିତ୍ତିକ ଶିକ୍ଷଣ। ଏଠି ଅନୁଭୂତି ଜରିଆରେ ସାମାଜିକ ବିଜ୍ଞାନ ଶିକ୍ଷଣ ବେଳେ ଶିକ୍ଷାର୍ଥୀ ଭିତରେ କିଛି ଦକ୍ଷତାର ବୃଦ୍ଧି ହେବା ପାଇଁ ସୁଯୋଗ ସୃଷ୍ଟି କରିବା। ଅତୀତ ସହ ବର୍ତ୍ତମାନକୁ ଯୋଡ଼ିବା। ଅତୀତକୁ ନେଇକି ଆମେ ବର୍ତ୍ତମାନ ଯୋଡ଼ିବା। ଅତୀତ ସହ ବର୍ତ୍ତମାନକୁ ଯୋଡ଼ିବାର ସାମାଜିକ ବିଜ୍ଞାନ ସୁଯୋଗ ଦିଏ। ଅତୀତରୁ ଘଟିଥିବା ପରିବର୍ତ୍ତନ, ବର୍ତ୍ତମାନର ସମସ୍ୟା, ଏଗୁଡ଼ିକ ସହ ଅତୀତର ଘଟାଯାଇଥିବା ଘଟଣା ସମ୍ପର୍କ, ଯାହା ବର୍ତ୍ତମାନକୁ ଏହା ଚାପ ଦେଉଛି, ଏକଥା ସେମାନେ ବୁଝିବେ।
ଅନୁଭୂତି ଅନୁସନ୍ଧାନ ଆଧାରିତ ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବା, ଅନୁସନ୍ଧାନ କରିବା ଏବଂ ଅନୁଭୂତି ଜରିଆରେ ସେ ବି ବିଭିନ୍ନ କାର୍ଯ୍ୟ କରିବ। Social science education middle stage. ତେଣୁ ଏଇଟା ଦେଖନ୍ତୁ, ତାର ଯେଉଁ ଦେଖନ୍ତୁ ସିଜି ଗୁଡ଼ାକ ଦେଖନ୍ତୁ, 1, 1.1, 1.2 ଦିଆହେଇଛି। ଏଇ ଯେଉଁ ସିଜି ଗୁଡ଼ାକ ଆପଣମାନେ ଲକ୍ଷ୍ୟ କରନ୍ତୁ ବା ସ୍କ୍ରିନସଟ୍ ନେଇକି ଏଇଟା ଦେଖନ୍ତୁ, କାମରେ ଲାଗିବ। ତେଣୁ ଏଇଭଳି ସିଜି ଗଲା ପରେ ଆପଣ 3.2, 4, 4.1, 4.2, CG 5, 5.1, 5.2, CG 6 ସବୁ ଆସିଛି। 6.2, 6.3, 6.4, CG 7, CG 7 ଏମିତି ଚାଲିବ। ଚାଲିଲା ପରେ ଆପଣ ଦେଖିବେ, ତାପରେ ଆପଣଙ୍କର ଆସିଗଲା କ'ଣ ଏଠି ନା ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ, ଏଇଟା ସେମାନେ ଜାଣିବେ। Social science textbook grade 6, 7, 8, NCERT ଦ୍ୱାରା ପ୍ରସ୍ତୁତ ତିନୋଟି ପାଠ୍ୟପୁସ୍ତକ ପାଠ୍ୟକ୍ରମର ଲକ୍ଷ୍ୟ, କରିକୁଲାର ଗୋଲ୍। ଓ ଏଇଟା ଟିକେ ମନେ ରଖିବେ, ତିନୋଟି ପାଠ୍ୟ ନା ଏନ୍ସିଆର୍ଟି ଦ୍ୱାରା ପ୍ରସ୍ତୁତ ତିନୋଟି ପାଠ୍ୟପୁସ୍ତକରେ ପାଠ୍ୟକ୍ରମର ଲକ୍ଷ୍ୟ, କରିକୁଲାମ ଗୋଲ୍ 10ଟି ରହିଲି, ଗୋଲ୍ 10ଟି ନିଆଯାଇଛି, 22ଟି ଦକ୍ଷତା କମ୍ପିଟେନ୍ସି ରହିଛି। ଏହି ଆଧାରରେ ପ୍ରସଙ୍ଗ ଯୋଜନା କରାଯାଇଅଛି। ମନେ ରଖିଲେ ଆମେ କରିକୁଲାର ଗୋଲ୍ 10ଟି ନିଆଯାଇଛି, ସିଜି 10ଟି ନିଆଯାଇଛି ଆଉ 22ଟି କମ୍ପିଟେନ୍ସି ନିଆଯାଇଅଛି। ଏହି ସାରଣୀଟି ପ୍ରଦାନ କରାଯାଇଛି। ତେଣୁ ଏଥିରେ ସାମାଜିକ ବିଜ୍ଞାନ ତଥ୍ୟକୁ ଅଧିକ ପ୍ରୟୋଗାତ୍ମକ, ସାମାଜିକ ଅନୁଭୂତିମୂଳକ ପାଇଁ ଉଦ୍ୟମ କରାଯାଇଛି। ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ଚାରୋଟି ବିଷୟର ଶିକ୍ଷଣ ମାଧ୍ୟମ ସ୍ତରରେ ଥିବା ତିନୋଟି ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ ଛାତ୍ରଛାତ୍ରୀ କ୍ରମାନୁସାରେ ଶିଖିବେ। ଛାତ୍ରଛାତ୍ରୀଙ୍କର ବୟସ ସ୍ତର ଓ ଆବଶ୍ୟକତା ଅନୁସାରେ ଉଦ୍ଦେଶ୍ୟମୂଳକ ଭାବରେ ପ୍ରସଙ୍ଗ ଚୟନ, ଚିତ୍ର, ମାନଚିତ୍ର, କାର୍ଯ୍ୟକଳାପ, ବିଭିନ୍ନ ପ୍ରଶ୍ନ ସବୁ ଦିଆଯାଇ ପ୍ରକଳ୍ପ କାର୍ଯ୍ୟ ଆଦି ଦିଆଯାଇଛି। ପ୍ରକଳ୍ପ ପାଠ୍ୟକ୍ରମ ଲକ୍ଷ୍ୟ ସିଜି, ପାଠ୍ୟକ୍ରମ ଲକ୍ଷ୍ୟ ସିଜି, କରିକୁଲମ୍ ଦକ୍ଷତା ସି, ଏହାକୁ ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ସେଗୁଡ଼ିକୁ ଅଧିକ ଶିକ୍ଷାର୍ଥୀ ଶିକ୍ଷଣ କେନ୍ଦ୍ରିକ, ଷ୍ଟୁଡେଣ୍ଟସ୍ ଲର୍ଣ୍ଣିଂ ସେଣ୍ଟ୍ରିକ୍ କରିବା ହେଉଛି ଉଦ୍ୟମ କରାଯାଇଛି। ତିନୋଟି ଶ୍ରେଣୀର ପୁସ୍ତକର ପ୍ରସଙ୍ଗ ଗୁଡ଼ିକର ମଧ୍ୟରେ ସମନ୍ୱୟ କ୍ରମ ରହିଛି। ଦେଖନ୍ତୁ, ଏଠି ଆସିଗଲା କ'ଣ ନା ପ୍ରସ୍ତାବନା। ଏଠି ପ୍ରସ୍ତାବ ସାମାଜିକ ବିଜ୍ଞାନ ଅଧ୍ୟୟନ ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀଙ୍କ ପତ୍ରରେ ସେମାନେ କ'ଣ ଶିଖିବେ ସେ କଥା ମଧ୍ୟ କୁହାଯାଇଛି। ଏଇ କଥା କୁହାଗଲା ପରେ ପ୍ରସ୍ତାବନା ପରେ ଭାରତ ଏବଂ ବିଶ୍ୱ ଭୂମି ମାନବ ସେ ବିଷୟରେ ଜାଣିବେ। ଅତୀତର ସ୍ମୃତିଫର୍ଦ୍ଦ, ଆମର ସାଂସ୍କୃତିକ ଐତିହ୍ୟ, ଗାନ ପରମ୍ପରା, ଶାସନ ଓ ଗଣତନ୍ତ୍ର, ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ସଂଗତି ଜାଣିବେ। ଷଷ୍ଠ ଶ୍ରେଣୀ ପାଇଁ ମଧ୍ୟ ଅଛି ଭା କ ଭାରତ ବିଶ୍ୱ ଭୂମି ମାନବ, ପୃଥିବୀର ସ୍ଥାନ ଚିହ୍ନଟ କରିବା, ମହାସାଗର, ମହାଦେଶ, ଭୂମିରୂପ ଓ ଜୀବନ। ଏସବୁ ଜାଣିଲା ପରେ ତାପରେ ଖ ଅତୀତର କାର୍ଯ୍ୟଫର୍ଦ୍ଦ, ଏସବୁ ଦେଖି ନିଅନ୍ତୁ। ଏସବୁ ରହିଛି, ସେଇ ଅନୁସାରେ ଆପଣମାନେ ଏଗୁଡ଼ାକ ସବୁ ଜାଣିବେ। ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।